ଜନସାଧାରଣଙ୍କ ପାଇଁ ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ରାଜଧାନୀ। ଦୁର୍ବୃତ୍ତମାନେ ରାତି ହେବା ମାତ୍ରେ ଆକ୍ଟିଭ ହୋଇପଡୁଛନ୍ତି ଏବଂ ରାସ୍ତାରେ ଯାହାକୁ ପାରୁଛନ୍ତି ତାକୁ ହାଣୁଛନ୍ତି। କେବେ ପୂର୍ବ ଶତ୍ରୁତା ରହୁଛି ତ କେବେ ମଦ୍ୟପାନ କରି ହଣାକଟା କରୁଛନ୍ତି। ଆମ ସହିତ ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଗତକାଲି ଦୁର୍ବୃତ୍ତମାନଙ୍କ ହଣାକଟାର ଶିକାର ହୋଇଥିଲେ। କଣ ଥିଲା ସମ୍ପୃକ୍ତ ଘଟଣା, ଆମେ କଥାବାର୍ତ୍ତା ହେବା। ନିହାତି ଭାବରେ ବହୁତ ପେନ୍ ହଉଥିବ, ତଥାପି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ନାଁଟା କହିବେ?
ଦୀପକ ପ୍ରଧାନ।
କୋଉଠି ଭାଇ ରୁହନ୍ତି?
ବରଗଡ଼।
ଘଟଣା କଣ ଘଟିଥିଲା?
କାଲି 10ଟା 10 ସମୟ କ୍ଲବଟି ଆମେ ବସିଥିବା ଅବସ୍ଥାରେ 10ଟା 10 15 ପାଖାପାଖି ମୁଁ ଘରୁ ବାହାରିଲି ଘରକୁ ଆସିବା ପାଇଁ। ସେଠି ଗୋଟେ ପୋଷା କୁକୁର ଅଛି। ପୋଷା କୁକୁର। ମୁଁ ଆସିବା ଅବସ୍ଥାରେ ସେ କୁକୁରଟା ମୋତେ ମୋ ପଛେ ପଛେ ଦୌଡ଼ିଲା। ସେ ଯେହେତୁ ମୁଁ ତାକୁ ଖାଇବାକୁ ଦିଏ, ସେ ମୋ ପଛେ ପଛେ ଆସିଲା। ନାଇଁ ନା, ହଁ। ତ ଖାଇବାକୁ ଯେତେବେଳେ ମୁଁ ସେଠୁ ଗାଡ଼ିଟା ସ୍ଲୋ କଲି, ଜଷ୍ଟ 100 ମିଟର 50 ମିଟର ହେବନି, ମୁଁ ସ୍ଲୋ କଲି, ସାଇଡ଼୍ କଲି। ସାଇଡ଼୍ କରିବା ଅବସ୍ଥାରେ ସେ ଦୁଇଟା ପିଲା ସେ ଥିଲେ, କହିପାରିବିନି, କିନ୍ତୁ ଛୋଟ କମ୍ ହାଇଟ୍ର ଗୋଟେ ଜଣେ ଡେଙ୍ଗା ହେଇକି ଠିଆ ହେଇଥିଲେ। ମୁଁ ତାଙ୍କୁ ଭଲସେ ବି ଦେଖିନି। ମୁଁ କୁକୁରକୁ ଖାଇବା ଦେବା ଅବସ୍ଥାରେ ଥିଲି। ଜଷ୍ଟ ତାକୁ ଦେଇକି ପାଟି କରୁଛି ପଳା ବୋଲି, କାହିଁକିନା ଅନ୍ୟ କୁକୁରମାନେ ତାକୁ ଯେହେତୁ କାମୁଡ଼ି ଦେବେ, ସେଥିପାଇଁ ତାକୁ ମନା। ହଁ, ଖାଇବା ଦେଇକି ମୁଁ କହୁଛି ପଳା। ସେ ସେଇଠି ମୁଁ ଗାଡ଼ିରେ ବସିଛି, ମୋତେ ପଛପଟୁ ଏମିତି ଆଉଁସିଲା ଭଳିଆ ଲାଗିଲା। ହଁ, ଲାଗିଲା। ମୁଁ ସେଠୁ ବୁଲିକି, ମୁଁ ପାଗଳଟା ନା କ'ଣ, କିନ୍ତୁ ବୁଲିକି ଏମିତି ବୁଲି, ହଁ, ମୁଁ ପାଗଳ ଭଳିଆ କ'ଣ ହାତ ମାରୁଛି ଯେହେତୁ ପଛରେ, ମୁଁ ତାକୁ ଚିହ୍ନିନି କି କିଛି କରିନି। ତ ମୁଁ ଏମିତି ବୁଲିଲା ବେଳୁ ମୋ ହାତରେ ଗୋଟେ ବାଜିଲା, ଏ ହାତରେ ବାଜିଲା। ମୁଁ ସେଠୁ ଭାବିଲି ଯେ କ'ଣ ଗୋଟେ ମାଇଲା ମୋତେ। ତୁ ଯେତେବେଳେ ମାରିଲା ମୁଁ ସେତେବେଳେ ଜାଣିଲି। ଚୋଟ ନୁହଁ, ସେମିତି ହାତରେ ଏମିତି ଇଏ କଲା, ଏମିତି ଷ୍ଟାବିଂ କଲା ଯେତେବେଳେ ମୁଁ ଜାଣିଲି ଯେ କ'ଣ ଗୋଟେ ମାଇଲା ମୋତେ ସେ। ମୁଁ ଯେତେବେଳେ ପଛକୁ ଯେତେବେଳେ ବୁଲିକି ଅନେଇଲା ବେଳୁ ଦୌଡ଼ିକି ମାନେ ଆଉ ଜଣେ ଗାଡ଼ିରେ ବସିଥିଲା, ତା ସହିତ ଡେଇଁକି ବସିକି ପଳେଇଲା।
ସେମାନଙ୍କୁ ଆପଣ ଲାଗୁଛି ମାନେ ସେଇ ବେଶ ହୁଲିଆର ଲୋକଙ୍କୁ ଆଗରୁ ରାସ୍ତାରେ ଭେଟିଥିବାର?
ନା, ମୁଁ କେବେ ଦେଖିନି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ହେଲା, କମ୍ ଏଜ୍ ପିଲା, ବେଶୀ ବି ଏଜ୍ ନୁହଁ। ତାପରେ ମୋତେ ଲାଗିଲା ସିଏ ସେଠି ଆଗରୁ ଅଲରେଡ଼ି ଥିଲେ। ହଁ, ମୁଁ ଯଦି ମୋତେ ଅଟକେଇଥାନ୍ତେ କି କ'ଣ କରିଥାନ୍ତେ, ତାହେଲେ ହଁ ଭାବିଥାନ୍ତି, ହଁ କ'ଣ ଛଡ଼ାଛଡ଼ି କରିବା ପାଇଁ ଇଏ କରିଥାନ୍ତେ। ସେମିତି କିଛି ବି ନାହିଁ। ମୁଁ ଯାଇକି ରହିଲି ତାଙ୍କ ପାଖରେ, ଯାଇକି ପାଇଁ ରହିଲି, ଜଷ୍ଟ ତାର ମାନେ 2-4 ହାତେ ଛାଡ଼ିକି ହଁ ରହିଲି। ଆଉ ତାପରେ ଏମିତି ହେଲା, ବ୍ୟାକ୍ ଟୁ ବ୍ୟାକ୍ ପଛପଟ ଆଗା ଆଟାକ୍ କରିଛି। ପେଟରେ ଗୋଟେ ହେଇଛି, ହେଲା, ଦୁଇଟା ପିଠିରେ ଗୋଟେ, ପେଟରେ ଦୁଇଟା, ହାତରେ। ହାତରେ ଯୋଉଟା ମାଇଲା ମୁଁ ସେତେବେଳେ ଜାଣିଲି। ନା, ମୁଁ ଘରକୁ ଯାଇନି। ସେଠି PCR van ତା ପଛେ ପଛେ ଆସିଲା। ମୋ PCR van ଅଟକେଇଲି, ମୋତେ ନେଇକି ଗଲେ ହସ୍ପିଟାଲ।
ଭାବରେ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ ପ୍ରତିକ୍ରିୟା ରଖୁଥିଲୁ, ନେଉଥିଲୁ ଦୀପକର, ଯାହାଙ୍କୁ କାଲି ଯେତେବେଳେ ସେ ନିଜ ମାନେ କହିବାକୁ ଗଲେ ଖଟିରୁ ନିଜ ସାଙ୍ଗମାନଙ୍କ ପାଖରୁ ଘରକୁ ଫେରୁଥିଲେ, ସେତେବେଳେ ଛକରେ ଗୋଟିଏ ପୋଷା କୁକୁର ପାଖରେ ଅଟକିଥିଲେ କିଛି ସମୟ ଏବଂ ସେଇ ସମୟରେ ଦୁଇ ଜଣ ଯୁବକ ଆସିଥିଲେ। ଯୁବକ ଜଣ ପ୍ରଥମେ ତ ତାଙ୍କ ଶରୀରକୁ ସ୍ପର୍ଶ କରିଥିଲେ ଏବଂ ଦୀପକ କିଛି ଜାଣିବା ପୂର୍ବରୁ ସେମାନେ କିଛି ଧାରୁଆ ଅସ୍ତ୍ରରେ, ଆମେ ଖଣ୍ଡା କହିପାରିବାନି, କଟୁରୀ କହିପାରିବାନି, କିଛି ଧାରୁଆ ଅସ୍ତ୍ର ଯାହାକି ଛୁରୀ କି ଅନ୍ୟ କୌଣସି ସାମଗ୍ରୀ ଦୀପକ ସନ୍ଦେହ କରୁଛନ୍ତି, କିଛି ଜାଣିବା ପୂର୍ବରୁ ଦୀପକକୁ ସେ ଷ୍ଟାବିଂ କରିଥିଲେ ଏବଂ ତାଙ୍କ ଶରୀରରେ 5ଟି ଜାଗାରେ ଆଘାତ ଲାଗିଛି। ଆହା ଦୀପକକୁ ଛାଡିକି ସେ ପଳାଇଥିଲେ। ତ ପଛରେ କାରଣ କଣ ରହିଛି ଦୀପକ ଜାଣିନାହାନ୍ତି। ଦୀପକ କହିବା ହିସାବରେ ଦୀପକଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ନାହିଁ, ନା ତାଙ୍କୁ କିଏ ଧମକ ଦେଇଛି। ମଦ୍ୟପାନ କରିକି କିଛି ଗୋଷ୍ଠୀ ରହିଛନ୍ତି ଯୋଉମାନେ ଉତ୍ପାତ କରୁଛନ୍ତି ଏବଂ କେତେବେଳେ ଛିନତାଇ ଉଦ୍ଦେଶ୍ୟରେ ମଧ୍ୟ ଉତ୍ପାତ କରୁଛନ୍ତି। କଣ ଥାଇପାରେ ଆର ସତ୍ୟତା? ପୋଲିସ ଦୀପକ ଏଫଆଇଆର ଦବା ପରେ ପୋଲିସ ଦୀପକକୁ କିଛି ପଚରା ଉଚରା କରିନାହିଁ। ପୋଲିସ ତର୍ଜମା ଆରମ୍ଭ କରିବା ପରେ ହିଁ ଜଣା ପଡିବ, ସିସିଟିଭି ଫୁଟେଜ ଚେକ୍ କରିବା ପରେ ହିଁ ଜଣା ପଡିବ କଣ ରହିଛି ଏ ଘଟଣାର ସତ୍ୟତା। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ, ଯଦି ଆପଣଙ୍କୁ ଭୁବନେଶ୍ୱରରେ ରାତିରେ ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ରାଜଧାନୀରେ କୌଣସି ଜାଗାରେ ଅସୁରକ୍ଷିତ ଲାଗୁଛି, ସାଙ୍ଗେ ସାଙ୍ଗେ ପୋଲିସ ସହିତ କଣ୍ଟାକ୍ଟ କରନ୍ତୁ। ଏବଂ ଯଦି ଆପଣଙ୍କୁ କୌଣସି ଲୋକଙ୍କ ବିହେଭିୟର ଆପଣଙ୍କୁ ଟିକେ ଅନୟୁଜୁଆଲ ଲାଗୁଛି, ସେଠାରୁ ନିହାତି ଭାବରେ ଦେଖନ୍ତୁ କେମିତି ନିଜକୁ ସୁରକ୍ଷିତ ରଖିକି ସେ ଜାଗାରୁ ଫାର୍ଷ୍ଟ ବାହାରିକି ଆସିବେ। ତେବେ ନିଜ ସୁରକ୍ଷା ନିଜ ହାତରେ ରହୁଛି, ସୁରକ୍ଷିତ ରୁହନ୍ତୁ, କାରଣ ଦିନକୁ ଦିନ ମଦ୍ୟପ ଏବଂ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ତାଙ୍କ ଉତ୍ପାତ ବଢିବାରେ ଲାଗିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ।